ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ପଞ୍ଚାୟତର ତୁରୁଡିହି ଡିଏନ୍କେ ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ରାଇଘର ଅଞ୍ଚଳର 33ଟି ଡିଏନ୍କେ ଗ୍ରାମର ବାସିନ୍ଦାମାନେ ଏକତ୍ରିତ ହୋଇ ନିଖିଳ ଭାରତ ବଙ୍ଗୀୟ ସମିତି ରାଇଘର ବ୍ଲକ ପାଇଁ ନୂତନ କର୍ମକର୍ତ୍ତା ଚୟନ କରି ନୂତନ କମିଟି ଗଠନ କରିଛନ୍ତି। ଶ୍ରୀ ଖୋକଣ ସାନାର ସଭାପତିତ୍ୱରେ ସଭାଟି ପରିଚାଳନା ହୋଇଥିଲା। ଆଜିର ଏହି ସଭାଟିରେ ରାଇଘର ଅଞ୍ଚଳର ବିଶେଷ ଜ୍ଞାନୀ, ଗୁଣୀ ଓ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ସମସ୍ତେ ନିଜ ନିଜର ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ କମିଟି ବଙ୍ଗୀୟ ସମାଜର ସ୍ୱାର୍ଥ ଏବଂ ହକ୍ ପାଇଁ କାର୍ଯ୍ୟ କରିବା ସହିତ ପୁରାତନ ପରମ୍ପରା ଓ ସାମାଜିକ ସଂଗଠନ ଉପରେ ଗୁରୁତ୍ୱ ଦିଆଯିବ କହି ନିଜ ସିଦ୍ଧାନ୍ତ ବ୍ୟକ୍ତ କରିଥିଲେ। ଶ୍ରୀ ତପନ କୁମାର ପାଲ, ଉମରକୋଟର ବରିଷ୍ଠ ଆଡଭୋକେଟ୍ ଶ୍ରୀ ତପନ ଦେବନାଥ, ଶ୍ରୀ ଶିବନାଥ ବାନାର୍ଜୀ, ଶ୍ରୀ କମଳ ବାଛାଡ଼, ଶ୍ରୀ ତପନ ଗାଇନ, ଶ୍ରୀ କମଳ ଗାଇନ, ଶ୍ରୀ ପରିମଳ ମଣ୍ଡଳ, ପ୍ରାକ୍ତନ ସୁବେଦାର ମୃଣାଳ କାନ୍ତି ରାୟ, ଶ୍ରୀ ପ୍ରଦୀପ ରାୟ ଓ ନିଃସର୍ତ୍ତ ନ୍ୟୁଜ୍ର ସାମ୍ବାଦିକ ଶ୍ରୀ ରସିକ ସରକାର ସମ୍ବାଦ ପରିବେଷଣ ପାଇଁ ମନୋନୀତ ହୋଇଥିଲେ। ଶେଷରେ ଆଡଭୋକେଟ୍ ଶ୍ରୀ କମଳ ଗାଇନ ସଭାରେ ଉପସ୍ଥିତ ସମସ୍ତ 33ଟି ଡିଏନ୍କେ ଗ୍ରାମର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭାଟି ସମାପ୍ତ କରିଥିଲେ। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।